ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ 9ଟା ହେଇଛି, ଆମେ ଉଠି ପଡ଼ିଲୁ। ମାନେ ମା ଘରେ ତ ଅବଭିୟସଲି ଏମିତି ଲେଟ୍ରେ ହିଁ ଉଠା ହେବ। ମୋ ପିଲା ତାର କାରସାଦ କାମ ଷ୍ଟାର୍ଟ କରିଦେଲାଣି। ଡାଇନିଂରେ କେମିତି ଛିଡ଼ା ହେଇକି ନାଟକ କରୁଛି। ମୁଁ କହିଲି ତାକୁ ତଳକୁ ଓହ୍ଲା ଓହ୍ଲା, ସେ ଓହ୍ଲେଇ ପଡ଼ିଲାଣି ତଳକୁ। ମୋତେ ଟିକେ ଡରେ, ସୋ କ'ଣ କରିବା, ଏତେ ଦୁଷ୍ଟ ହେଉଛି ଯେ କହିହେବନି। ଏଇଟା ଏବେ ଲଞ୍ଚ ଟାଇମ୍। ମୁଁ ମର୍ଣ୍ଣିଂରେ କ'ଣ ଗୋଟେ ଖାଇଥିଲି ମନେ ନଥିଲା। ଏଇଟା ମୁଁ ଅଣ୍ଡା ପଲଉ ଆଉ ଚିକେନ୍ ଝୋଳ, ମାଛ ଭଜା ଖାଉଛି। ସୋ ସାର୍ ବି ପଳେଇଲେଣି, ମାନେ ବ୍ରହ୍ମପୁର ପଳେଇଲେଣି, 10ଟାରେ ପଳେଇଥିଲେ ସାର୍। ସୋ ଏଇଠି ଆମେ ଯେଉଁ ରହୁଛୁ, ସିଏ ମାନେ ଗାର୍ଡ଼େନିଂ କେମିତି କରୁଛନ୍ତି, ସବୁ ଫୁଲ ଲଗେଇଛନ୍ତି, ସବୁ ଫ୍ଲାୱାର ସବୁ ଲଗେଇଛନ୍ତି, ମନ୍ଦାର ଫୁଲ, ଏମିତି କେଉଁ କେଉଁ ଫ୍ଲାୱାର ନାମ ବି ମୋତେ ଜଣା ନାହିଁ। ଆମ୍ବ ଗଛ ଦୁଇଟା ଅଛି ଯେ ଦେଖନ୍ତୁ, ମାନେ କେତେ ତଳକୁ ସେ ଆମ୍ବ ଅଛି ଯେ ମୋ ପିଲାର ବି ହାତ ପାଇଯାଉଛି, ପୁରା ତଳକୁ ଆମ୍ବ ଅଛି। କାଢ଼ୁନାହାନ୍ତି, ତାଙ୍କେ ଲାଷ୍ଟକୁ କାଢ଼ିକି ଏମିତି ବାଣ୍ଟୁଛନ୍ତି, ସମସ୍ତଙ୍କୁ ଦେଉଛନ୍ତି, ବାଣ୍ଟୁଛନ୍ତି। ସେ କଲୋନୀରେ ଯିଏ ମାନେ ଯେତିକି ଜଣ ଅଛନ୍ତି ତାଙ୍କମାନଙ୍କୁ ଦେଉଛନ୍ତି। ସୋ ଏଇଠି ଗୋଟେ ଚାରିଟା ଘର ଅଛି। ମୋ ପୁଅ ଏବେ ସ୍କୁଟି ଚଲାଉଛି, ତ ଚାଲିଛି ନାଟକ।
ପଡିଯିବ ଲୋ ମା। ହଁ, ପ୍ୟାଣ୍ଟ ଖସି ପଡିବ।
ସେ ମାନେ ଏକ୍ସିଲେଟର ମାରିକି ତା ସବୁ ବୁଝୁଛି ସ୍କୁଟି ଚଲେଇବା।
ହଁ, ଆହୁରି ଚିପା ହଉଛି ପୁଣି ଗାଡି ଷ୍ଟାର୍ଟ ହବ, ଚିପା ହବ, ବୁଲା ହବ। ମିଶେଇ ହୁଁ, ମିଶେଇ ମିଶେଇ ମିଶେଇ। ହୁଁ, ହେଲା। ମତେ ବସେଇ ଚପଲ ପିନ୍ଧିଲୁନି।
ସେ ଏବେ ତ ଆଇକି କହୁଛି ମୋତେ ବାହାରକୁ ନେ, ଗେଟ୍ ବାହାରକୁ ନେବ ପୁଣି ସେ ବୁଲେଇକି ଆଣିବ ପୁଣି। ତ ଯାଇଛନ୍ତି, ଆଇନାହାନ୍ତି ଦୁଇଟା ଯାକ ବୁଲିବା ପାଇଁ। ସେ ସେଇ ଛକରୁ ଏମିତି, ଛକରୁ ନୁହେଁ ତ ଏଇଠୁ ହିଁ ବୁଲିକି ଆସିବେ। ସେ କହୁଛି ମୋତେ ଧରିକି ଯାଅ ବୁଲିବାକୁ। ଏବେ ପଳେଇ ଆସିଲେଣି ଘର ପାଖକୁ। ମାନେ ଏଇଠି ଗୋଟେ ଝିଅଟେ ରହୁଛି, ସୋ ତାକୁ ଦେଖିବା ପାଇଁ ଆସିଛି ମୋ ମମି।
ଏଟମି।
ମୁଁ କହିଲି ତାକୁ ଧରିକି ଆସେ, ଧରିକି ଆସେ। ସୋ ରାତିରେ ହେଇଥିଲା ଅଣ୍ଡା ଅମଲେଟ୍, ଦେଖିପାରୁଥିବେ, କିଛି ବି ଖାଇନଥିଲି ରାତିରେ ଅଣ୍ଡା ଅମଲେଟ୍। ଆଉ ଇଭିନିଂରେ ଖାଇଥିଲି ସୁପ୍। ସୁପ୍ ଜଣକୁ କହିଥିଲା, ଗୋଟେ ଭାଇଟେ ଆଣି ଦେଇଥିଲେ। ସୋ ଏଇଠି ରାତିରେ ଅଣ୍ଡା ଅମଲେଟ୍ ସହିତ ପଖାଳ ଭାତ, ସକାଳର ମାଛ ଭଜା ଥିଲା, ଖାଇକି ପୁରା ଟେଷ୍ଟ ଆସିଲା। ମୋ ଭାଇ ପାଇଁ ମୁଁ ଅଣ୍ଡା ଭୁଜିଆ କରି ରଖିଦେଇଛି। ସୋ ଭାତ ବି ସକାଳରୁ ହିଁ ଖାଇ, ମାଛ ଭଜା, ପଖାଳ ଭାତ, ଅଣ୍ଡା ଆମଲେଟ୍ ଖାଇକି ମଜା ଆସିଲା। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.